ଆଦିପୁରୁଷକୁ ନେଇ ବିବାଦ ଏବେ ବଢ଼ିବାରେ ଲାଗିଛି। କିଏ କହୁଛି ଫିଲ୍ମକୁ ବ୍ୟାନ୍ କର ତ କିଏ କହୁଛି ଫିଲ୍ମକୁ ବୟକଟ୍ କର। ପୁଣି ଲୋକେ କହୁଛନ୍ତି ସେବେକାର ରାମାୟଣ ଆଉ ଏବେକାର ରାମାୟଣ ଭିତରେ ରହିଛି ଢେର ଫରକ। ଏବେ ବିବାଦ ପରେ ଫରକ ପଡ଼ିଛି ଫିଲ୍ମ ସଂସ୍ଥା ଉପରେ। ତେବେ ବିବାଦ ଅଧିକ ବଢ଼ିବାରୁ ଅତିଷ୍ଠ ହୋଇଗଲେ ରାଇଟର। ଶେଷରେ ଏବେ ବଦଳିବ ଆଦିପୁରୁଷ ଫିଲ୍ମର ଡାଇଲଗ୍। ବିବାଦୀୟ ଡାଇଲଗକୁ ବାଦ୍ ଦେବାକୁ ପ୍ରଯୋଜନା ସଂସ୍ଥା ଏଭଳି ନିଷ୍ପତ୍ତି ନେଇଛି। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଫିଲ୍ମର ଲେଖକ ମନୋଜ ମୁନ୍ତସିର ଶୁକ୍ଲା। ସିନେମାରେ ଥିବା କିଛି ଡାଇଲଗ୍ ଯାହା ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ତେବେ ଫିଲ୍ମରେ ମନୋଜ 4000ରୁ ଅଧିକ ପଙ୍କ୍ତି ଲେଖିଛନ୍ତି। ସେଥିରୁ ମାତ୍ର 5ଟି ପଙ୍କ୍ତିକୁ କିଛି ଲୋକ ପସନ୍ଦ କରିନାହାନ୍ତି। ଏନେଇ ବହୁ ସମାଲୋଚନା ଶିକାର ହେବାକୁ ପଡ଼ିଥିବା ସ୍ୱୀକାର କରିଛନ୍ତି ମନୋଜ। ତେଣୁ ଯେଉଁ କିଛି ଡାଇଲଗ୍ ଦର୍ଶକମାନଙ୍କ ଭାବନାକୁ ଆଘାତ ଦେଇଛି, ସେଥିରେ ସଂଶୋଧନ କରାଯାଇ ଫିଲ୍ମରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ମନୋଜ କିଛି ଜାତୀୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ଲୋକମାନେ 5ଟି ସଂଳାପ ଉପରେ ଆପତ୍ତି ଆଣିଛନ୍ତି, ସେଗୁଡ଼ିକ ପରିବର୍ତ୍ତନ କରାଯିବ। ଯଦି ଲୋକମାନେ ଏହାକୁ ପସନ୍ଦ କରୁନାହାନ୍ତି, ସେଗୁଡ଼ିକୁ ପରିବର୍ତ୍ତନ କରିବା ଆମର ଦାୟିତ୍ୱ।
बिल्कुल, 5 डायलॉग पे आपत्ति है, मैं पांचों बदल रहा हूं 100%। ये नहीं कि आधा अधूरा। मैं अपने संवादों के पक्ष में अनगिनत तर्क दे सकता हूं, लेकिन मेरे तर्क देने से आपकी पीड़ा कम नहीं होगी। अगर आपको कुछ दुखा है, अगर आप आहत हुए हैं, आपका आहत होना मेरे लिए बड़ी बात है। मेरा अहंकार एक लेखक के तौर पे कि मैंने तो भाई लिख दिया, ये बहुत छोटी बातें हैं। इन छोटी बातों में मैं नहीं फंसता। मैं समझता हूं फिल्म लोगों के लिए बनाई जाती है, लोगों को पसंद आई तो अच्छी बात है, और अगर लोगों को कुछ अंश, कुछ पार्ट नहीं पसंद आया तो हमारा कर्तव्य है कि हम उसमें परिवर्तन कर पाएं तो करें। कभी-कभी संभव नहीं होता, लेकिन मैं इस बात को, ये बहुत अच्छी बात है कि मेरे डायरेक्टर ओम राउत, मेरे प्रोड्यूसर श्री भूषण कुमार, ये एक लॉजिस्टिकल नाइटमेयर है कि जो पिक्चर लगभग 10,000 थिएटर्स में रिलीज हो चुकी हो, अब उसमें कुछ संवाद बदले जाएं, ये फैसला हर कोई नहीं ले सकता। वही ले सकता है जो जनता का सम्मान करता है, जो सनातन का सम्मान करता है।
ତେବେ ଆଦିପୁରୁଷ ଚରିତ୍ର ଚିତ୍ରଣ ଏବଂ ଡାଇଲଗକୁ ନେଇ ବିଶେଷ ଭାବରେ ଫିଲ୍ମରେ ହନୁମାନଙ୍କ ଡାଇଲଗକୁ ବେଶୀ ଲୋକେ ନାପସନ୍ଦ କରିଛନ୍ତି। ଏପରିକି ଲୋକେ ଏହାର ସ୍କ୍ରିନିଂକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ଦାୟର କରାଯାଇଛି, ଯାହାକୁ ନେଇ ଏବେ ସୂଚନା ରହିଛି। ସେଭଳି 1987ରେ ରମାନନ୍ଦ ସାଗରଙ୍କ ଦ୍ୱାରା ନିର୍ଦ୍ଦେଶିତ ରାମାୟଣ ଦୂରଦର୍ଶନରେ ରିଲିଜ୍ ହୋଇଥିଲା। ଅରୁଣ ଗୋଭିଲଙ୍କର ଶ୍ରୀରାମ ଅବତାର ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଉଜ୍ଜୀବିତ। ଅରୁଣଙ୍କୁ ଲୋକେ ଆଜି ବି ଶ୍ରୀରାମ ଭାବି ପୂଜା କରନ୍ତି। ଏପରିକି କରୋନା କାଳରେ ଦୂରଦର୍ଶନରେ ରାମାୟଣ ପୁଣି ପ୍ରଦର୍ଶିତ ହୋଇଥିଲା। ସେ ସମୟରେ ବି ରେକର୍ଡ ସଂଖ୍ୟକ ଆଦୃତି ଲାଭ ପାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।